ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ମାଧବୀକୁ ମାରିଛନ୍ତି ଆଉ ତାପରେ କହିଛନ୍ତି, ଯଶୋଦା ଆମ ଘରର କେହି ନୁହେଁ, କିନ୍ତୁ ସେ ଘର ପାଇଁ କ'ଣ ନ କରୁଛି, ସମସ୍ତଙ୍କୁ ନିଜର କରିବା ପାଇଁ କେତେ ଚେଷ୍ଟା କରୁଛି। ହେଲେ ତମେ ଦୁଇ ଜଣ ଏ ଘରର, କିନ୍ତୁ ତମେ ଏମିତି କାମ କରୁଛ, ଏ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ, ମୋ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ। ତ ରତନ କହିଛନ୍ତି, ମା ନା ଚୁପ୍ କର ତୁ, ନହେଲେ ତୋ କାନ ମୂଳରେ ଗୋଟେ ଚାପଡ଼ା ଦେବି ଯେ ସବୁ ବୁଦ୍ଧି ତୋର ବାହାରକୁ ପଳେଇ ଆସିବ। ଗୋଟେ କଥା ମନେ ରଖ, ଏମିତି ଯଦି ଆଉ ଥରେ ହୁଏ ମୋଠୁ ଖରାପ କେହି ବି ହେବେନି। କହିକି ସେ କ'ଣ କରିଛନ୍ତି, ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ରୁହି ଯାଇକି ଜୁସ୍ ପିଇକି ଆସିକି କହିଛନ୍ତି, ଓହୋ, ତମେ କଥା ଦେଖିକି କହୁନ କ'ଣ ପାଇଁ? କାନ୍ଥ ବାଡ଼ରେ ବି କାନ, ତମେ କ'ଣ ଏ କଥା ଜାଣିନ? ଆଉ ସେମିତିରେ କେଉଁଠି କ'ଣ କୁହାଯାଏ ଦେଖିକି ଟିକେ କୁହ। କ'ଣ ଦରକାର ଏତେ ଖରାପ ହେବା ସମସ୍ତଙ୍କ ସାମ୍ନାରେ? ଆଉ ତମେ କ'ଣ ଭାବୁଛ ମୁଁ ବଦଳିଯିବି? ଏ ରୁହି କେବେ ବି ବଦଳିବନି, ଏ ରୁହି କେବେ ବି ସୁଧୁରିବନି। ଯାହା ମୋର ପାଇବାର କଥା ମୁଁ ସେଇଟା ପାଇକି ହିଁ ରହିବି, ତମେ ଖାଲି ଦେଖ। ତାପରେ କ'ଣ ହେଇଛି ନା, ରାମ ଏପଟେ ଖୋଜି ଖୋଜିକି ଚିକିଙ୍କୁ ଆସିଛନ୍ତି। ଷ୍ଟ୍ରେଞ୍ଜର ଗାର୍ଲ କେଉଁଠି ତମେ? ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଗଲ? ଷ୍ଟ୍ରେଞ୍ଜର ଗାର୍ଲ କହିଥିଲେ ମୋ ସହିତ ହୋଲି ଖେଳିବେ ବୋଲି, ହେଲେ କୁଆଡ଼େ ଗଲେ? ଷ୍ଟ୍ରେଞ୍ଜର ଗାର୍ଲ କୁଆଡ଼େ ଗଲ ତମେ? କହିକି ସେ ଖୋଜି ଖୋଜିକି ଆସିଛନ୍ତି, ହେଲେ ଚିକିକୁ ଯେମିତି ପାଇନାହାନ୍ତି, ରୁହି ଦେଖିଛନ୍ତି, କହିଛନ୍ତି ସେ ବୁଢ଼ୀକୁ ତ 5 ମିନିଟ୍ରେ ସେ ହେଇଯିବ ନିଜର, କିନ୍ତୁ ଇଏ ଯେତେବେଳେ ଦେଖିବ ଷ୍ଟ୍ରେଞ୍ଜର ଗାର୍ଲ ଷ୍ଟ୍ରେଞ୍ଜର ଗାର୍ଲ ହେଉଛନ୍ତି। ମନ ତ ହେଉଛି ନା ମୁଣ୍ଡ ଫଟେଇ ଦେବାକୁ ସିଧା। ବୁଢ଼ୀ ଆଗରୁ ନା ଆରି ମୁହଁ ବନ୍ଦ କରିଦିଅନ୍ତି, ମୋର ତ ଇଚ୍ଛା ହେଉଛି ନା। କହିକି ସେ ଆସିଛନ୍ତି ରାମ ପାଖକୁ, ଆଉ ରାମକୁ ଦେଖି କହିଛନ୍ତି, ରାମ ତମେ ଏଠି? ରାମ କହିଛନ୍ତି, ତମେ ଏଠି କ'ଣ କରୁଛ? ମୁଁ ମୋ ଷ୍ଟ୍ରେଞ୍ଜର ଗାର୍ଲକୁ ଖୋଜୁଛି, ମୋତେ ହୋଲି ଖେଳିବାକୁ କହିଥିଲେ ନା ସେଥିଲାଗି। ତ ରୁହି କହିଛନ୍ତି, ରାମ ତମେ କ'ଣ ମୋ ଉପରେ ରାଗିଛ? ତମେ କ'ଣ ମୋତେ ଭୁଲିଗଲ? ମୁଁ ତମର ପିଲାବେଳର ସାଙ୍ଗ ନା, ଚାଲୁନ ଆମେ ହୋଲି ଖେଳିବା। ତ ଏହାପରେ ରାମ କହିଛନ୍ତି, ନାଇଁ, ମୁଁ ମୋ ଷ୍ଟ୍ରେଞ୍ଜର ଗାର୍ଲଙ୍କ ସହିତ ହୋଲି ଖେଳିବି। ଏହାପରେ ଦେଖିଛନ୍ତି କିଛି ଲୋକ ସ୍ପାଇଡରମ୍ୟାନ୍ର ମୁଖା ପିନ୍ଧିକି ସେଠି ଖେଳୁଛନ୍ତି। ଏହା ଦେଖିକି ରୁହି କହିଛନ୍ତି, ଆଉ ତମେ ସ୍ପାଇଡରମ୍ୟାନ୍କୁ ଜାଣିଛ? ରାମ କହିଛନ୍ତି, ହଁ। ନା କହିଲେ କିଏ? ନା ଯିଏ ସମସ୍ତଙ୍କୁ ହେଲ୍ପ କରନ୍ତି ସେ ହିଁ ତ ସ୍ପାଇଡରମ୍ୟାନ୍। ରୁହି କହିଛନ୍ତି, ଠିକ୍ କଥା କହିଲ ତମେ। ସେଦିନ ଯେଉଁ ତମ ଷ୍ଟ୍ରେଞ୍ଜର ଗାର୍ଲକୁ ନିଆଁ ଲାଗିଥିଲା, ଯଦି ସ୍ପାଇଡରମ୍ୟାନ୍ ଥାନ୍ତେ ନା କ'ଣ କରିଥାନ୍ତା ଜାଣିଛ? ନା କ'ଣ? ନା ଉଡ଼ିକି ଯାଇକି ନିଆଁ ଲିଭେଇ ଦେଇଥାନ୍ତା ଆଉ ତମ ଷ୍ଟ୍ରେଞ୍ଜର ଗାର୍ଲକୁ ସେ ବଞ୍ଚେଇ ଦେଇଥାନ୍ତା। ନା ଆଚ୍ଛା। ରୁହି କହିଛନ୍ତି, ହଁ। ରାମ କହିଛନ୍ତି, ମାନେ ସ୍ପାଇଡରମ୍ୟାନ୍ ପାଖରେ ଏତେ ଶକ୍ତି ଅଛି? ନା ବହୁତ ଶକ୍ତି ଅଛି, ତମେ ବି ଚାହିଁଲେ ସ୍ପାଇଡରମ୍ୟାନ୍ ହେଇପାରିବ। ନା ମୁଁ ବି? କେମିତି? ରୁହି କ'ଣ କରିଛନ୍ତି, କହିଛନ୍ତି ଗୋଟେ କାମ କର, ତମେ ପ୍ରଥମେ ଡିଅଁ ଏପଟୁ ସେପଟ ସେପଟୁ ଏପଟ, ତାପରେ ତମେ ସିନା ଉଡ଼ିବା ଶିଖିବ। ପ୍ରଥମେ ଡେଇଁଲେ ଆପେ ଆପେ ଉଡ଼ିବା ଶିଖିଯିବ। ତ ଏହାପରେ ରାମ କହିଛନ୍ତି, ତମେ ସତ କହୁଛ? ମୁଁ କ'ଣ ଉଡ଼ିପାରିବି? ସେମିତି କେମିତି ହେବ? ନା ଓହୋ ହେବ, ତମେ ଯଦି ଏମିତି ଚେଷ୍ଟା ନ କରିବ ତାହେଲେ ତମେ ତମ ଷ୍ଟ୍ରେଞ୍ଜର ଗାର୍ଲକୁ ସବୁ ବିପଦରୁ କେମିତି ବଞ୍ଚେଇବ? ତମେ ଚାହୁଁଛ ନା ତମ ଷ୍ଟ୍ରେଞ୍ଜର ଗାର୍ଲକୁ ବଞ୍ଚେଇବା ଲାଗି? ରାମ କହିଛନ୍ତି, ହଁ ମୁଁ ଚାହୁଁଛି ମୋ ଷ୍ଟ୍ରେଞ୍ଜର ଗାର୍ଲକୁ ବଞ୍ଚେଇବା ଲାଗି। ନା ଠିକ୍ ଅଛି, ଯାଅ। ତ ରାମ ଯେମିତି ଯାଇଛନ୍ତି ସେଠାରୁ, ରୁହି କହିଛନ୍ତି, ଚିକି ଏଥର ତୁ ୟାକୁ ବଞ୍ଚା, ତାପରେ ତୁ ଭାବିବୁ ମୋର ପ୍ଲାନ୍ କ'ଣ, ମୁଁ କ'ଣ କରିବାକୁ ଚାହୁଁଛି, ବୁଝିପାରିଲୁ? ଦେଖ ମୁଁ ଆଜି କ'ଣ କରୁଛି। ଏପଟେ ସମସ୍ତେ ଯେମିତି ରେଡ଼ି ଅଛନ୍ତି, ଖୁସି ପୁରା ହେଇଯାଇଛନ୍ତି ହୋଲି ଖେଳିବା ପାଇଁ। କାମିନୀ, ଧନଞ୍ଜୟ ସମସ୍ତେ ହସୁଛନ୍ତି। ଠିକ୍ ସେତିକିବେଳେ ଆସିଛନ୍ତି ଯଶୋଦା। ଯଶୋଦାଙ୍କୁ ଦେଖିକି ସମସ୍ତେ ପୁରା ଖୁସି ହେଇଯାଇଛନ୍ତି। ଆଉ ଯଶୋଦା ଆସିକି ହୋଲି ଲଗେଇ ଦେଇକି ରଙ୍ଗ କହିଛନ୍ତି, ହାପି ହୋଲି ସମସ୍ତଙ୍କୁ। ଏହାପରେ କାମିନୀ କହିଛନ୍ତି, ତମକୁ ବି। ଏହାପରେ ସେ ଦେଇଛନ୍ତି ମିଠା ଆଉ କହିଛନ୍ତି, ମା ତମକୁ ଏଇ ମିଠା ପସନ୍ଦ ନା? କାମିନୀ କହିଛନ୍ତି, ତମେ କେମିତି ଜାଣିଲ ମୋତେ ଏଇ ମିଠା ପସନ୍ଦ ବୋଲି? ଯଶୋଦାଙ୍କର କିଛି କିଛି ମନେ ପଡ଼ୁଛି, ସେ ଯେମିତି ଆଗରୁ କାହାକୁ ମିଠା ଖୋଇ ଦେଇଛନ୍ତି ବୋଲି। ଏହାପରେ ସେ କହିଛନ୍ତି, ମା ଗୋଟେ ଝିଅ ତା ମାଆର ମନ କଥା ଜାଣିପାରିବନି? ମୁଁ ତମ ମନ କଥା ଜାଣିପାରିଛି ମା। ତାପରେ ତାଙ୍କୁ ମିଠା ଯେମିତି ଖୋଇ ଦେଇଛନ୍ତି, ଏହାପରେ କହିଛନ୍ତି, ମା ତମ ଲାଗି ଗିଫ୍ଟ ବି ଅଛି। ଯଶୋଦାଙ୍କ କଥା ଶୁଣିକି କାମିନୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ମାଧବୀ କହୁଛନ୍ତି, ରତ୍ନା ରତ୍ନାମଣି ଦେଖୁଛ ତ କେମିତି ମସ୍କା ଲଗାଉଛି ମାଆଙ୍କୁ, ୟାର ଏମିତି ଅବସ୍ଥା ମୁଁ ଆଜି କରିବି, ଏମିତି ଅବସ୍ଥା କରିବି ମୋତେ ଚିହ୍ନିବ ସିଏ। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।